ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା ବାଲା ସୁଧାରୀ ଗ୍ରୁପକୁ ଯାଇଥିବା କଥା ମେଘାଙ୍କ କାନରେ ପଡ଼ିଯାଏ, ମେଘା ଚକ୍ରାନ୍ତ କରି ମଲ୍ଲିକା ଆଉ ଅଂଶକୁ ବାହାରକୁ ପଠାଇ ଦିଅନ୍ତି। ଏତେବେଳେ ମଲ୍ଲିକା ଅଧ ବାଟରେ ଥିବା ଟାଇମରେ ମନେ ମନେ ଭାବିବେ, ଏତେବେଳେ ହେଲାଣି ଆଦ୍ୟାର କଲ୍ ଆସିନି। ତାପରେ ମଲ୍ଲିକା ଅଂଶକୁ ଦେଖି ଆସ୍ତେ ଆସ୍ତେ କରି ତାଙ୍କ ଫୋନକୁ ହାତେଇ ନିଅନ୍ତି। ଏତେବେଳେ ମଲ୍ଲିକା ମନେ ମନେ ଭାବୁଥିବେ, ଆଦ୍ୟାର ଫୋନ୍ ଆସିବା ପୂର୍ବରୁ ତା ନମ୍ବରକୁ ବ୍ଲକ୍ କରିଦେବାକୁ ପଡ଼ିବ। ତାପରେ ଆଦ୍ୟା ଅସହାୟ ହୋଇ କାନ୍ଦୁଥିବା ଟାଇମରେ ହଠାତ୍ ତାଙ୍କର ମନେ ପଡ଼ିବ ଅଂଶଙ୍କ କଥା, ଆଉ ସେତେବେଳେ ଆଦ୍ୟା କହିବେ, ଅଂଶ, କେବଳ ଥରେ ମୋ କଲ୍ ରିସିଭ୍ କରନ୍ତୁ। ତାପରେ ଆଦ୍ୟା କଲ୍ କରୁଥିବା ବେଳେ ଅଂଶଙ୍କ ଫୋନ୍ ଲାଗେନି। ତାପରେ ଆଦ୍ୟା ପୁରା ବ୍ୟସ୍ତ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ଅଂଶଙ୍କ ସହ ଯୋଗାଯୋଗ କରିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।